ନମସ୍କାର ବନ୍ଧୁଗଣ, ମୁଁ ଜୀବନ କୁମାର ନାୟକ। ଯେଉଁମାନେ ନୂଆ କରି ଜ୍ୟୋତିଷ ବିଦ୍ୟା ଶିଖୁଛନ୍ତି, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଦୁନିଆରେ ସବୁଠାରୁ ସହଜ ଉପାୟରେ ଜ୍ୟୋତିଷ ବିଦ୍ୟା ଶିଖେଇବି। ଏହିପରି ଜ୍ୟୋତିଷ ପାଠ ଶିଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଦେଖିନେବା।
ଜୟ ସୀତାରାମ। ଆଜି ଆମେ ଆଲୋଚନା କରିବା ଗ୍ରହମାନଙ୍କର ଉଞ୍ଚ ନୀଚ ବିଷୟରେ। ଜନ୍ମଚକ୍ରରେ କେଉଁ ଘରେ କେଉଁ ଗ୍ରହ ଉଞ୍ଚ ହୁଅନ୍ତି ଏବଂ ନୀଚ ହୁଅନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ରାଶି ଅଧିପତି ଏସବୁ ଭଲ ଭାବରେ ମନେ ରଖିଥିବେ ମୁଁ ଆଶା କରୁଛି। ରାଶିଚକ୍ର ବିଷୟରେ ଆପଣଙ୍କୁ ଯେଉଁ ତଥ୍ୟ ବତେଇ ଦେଇଛି ମୋ ପୂର୍ବ ପାର୍ଟରେ, ଆପଣ ସବୁ ବୁଝି ସାରିଥିବେ। ଏବେ ସେ ଯଦି ସେ ପାର୍ଟ ଯଦି ଦେଖିନାହାନ୍ତି ତ ଦେଖନ୍ତୁ। ସେଇଟା ବୁଝି ସାରିଲା ପରେ ଏଇଟା ବୁଝିବେ। ଏଇଟା ଯଦି ବୁଝିବେ ତ ଏଇଟା ଆପଣ ମାଇଣ୍ଡ ସବୁବେଳେ ପାଇଁ ଏକର ସେକର ହେବ, ଆପଣ ଠିକ୍ ଭାବରେ ତଥ୍ୟ ପାଇପାରିବେ ନାହିଁ। ଗ୍ରହମାନଙ୍କର ଉଞ୍ଚ ନୀଚ ବିଷୟରେ ଆଜି ଆମେ ଆଲୋଚନା କରିବା। କେଉଁ ଘରେ ଜନ୍ମଚକ୍ରରେ, ଜନ୍ମଚକ୍ର ଯାହା ଭିତରେ କେଉଁ ଗ୍ରହ କେଉଁ ରାଶିରେ ବସିଥିଲେ ଉଞ୍ଚ ଏବଂ ହେବେ ଏବଂ କେଉଁ ଘରେ ବସିଥିଲେ ନୀଚ ହେବେ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶିରେ ସୂର୍ଯ୍ୟ ଉଞ୍ଚ, ବୃଷ ରାଶିରେ ଚନ୍ଦ୍ର ଏବଂ ରାହୁ ଉଞ୍ଚ, ମିଥୁନ ରାଶିରେ ରାହୁ ଉଞ୍ଚ, କର୍କଟ ରାଶିରେ ବୃହସ୍ପତି ଉଞ୍ଚ, ସିଂହ ରାଶିରେ କେହି ଉଞ୍ଚ ନୀଚ ହୁଅନ୍ତି ନାହିଁ, କନ୍ୟା ରାଶିରେ ବୁଧ ଉଞ୍ଚ, ତୁଳା ରାଶିରେ ଶନି ଉଞ୍ଚ, ବିଛା ରାଶିରେ କେତୁ ଉଞ୍ଚ, ଧନୁ ରାଶିରେ କେତୁ ଉଞ୍ଚ, ମକର ରାଶିରେ ମଙ୍ଗଳ ଉଞ୍ଚ, କୁମ୍ଭ ରାଶିରେ କେହି ଉଞ୍ଚ ନୀଚ ବି ହୁଅନ୍ତି ନାହିଁ, ମୀନ ରାଶିରେ ଶୁକ୍ର ଉଞ୍ଚ। କେମିତି ଜାଣିବା ଏସବୁ ଏଠି ଉଞ୍ଚ? ଏଠି ମେଷ ଘର ଦେଖିବେ। ମେଷ ଘରେ ଯଦି ଏଠି ସୂର୍ଯ୍ୟ ବସିଥିବେ, ସୂର୍ଯ୍ୟ ମାନେ ଧର ରବି, ରବି ଯଦି ମେଷ ଘରେ ବସିଲେ ତ ସେ ଉଞ୍ଚରେ ରହିଲେ। ଏବଂ ନୀଚ କେଉଁ ଘରେ ହେବେ, ମୁଁ ଉଞ୍ଚ ଦିଗ ବତେଇ ସାରେ, ତାପରେ ଆପଣଙ୍କୁ କହୁଛି ନୀଚ କେମିତି ହେବେ। ମେଷ ରାଶିରେ ସୂର୍ଯ୍ୟ ଯଦି ବସିଥିବେ ତାହେଲେ ସେ ଉଞ୍ଚରେ ରହିଲେ। ସେହିପରି ଭାବରେ ଯଦି ବୃଷ ରାଶିରେ ଅଛି, ଏଠି ବୃଷ ରାଶିରେ ଚନ୍ଦ୍ର ଏବଂ ରାହୁ ଉଞ୍ଚ। ଏଠି ଯଦି ଚନ୍ଦ୍ର ବସିଛନ୍ତି ତ ସେ ଉଞ୍ଚରେ ବସିଲେ, ଉଞ୍ଚ ହେଲେ, ଏବଂ ରାହୁ ବି ଯଦି ବସିଦେବେ ତ ନୀଚ ହେବେ। ଚନ୍ଦ୍ର ହୁଅନ୍ତୁ କି ରାହୁ, ଯିଏ ଏକ ଗ୍ରହ ବସିଥିବେ ସିଏ ନୀଚ ହେବେ, ଉଞ୍ଚ ହେବେ। ଯଦି ଦୁଇ ଯାକ ଗ୍ରହ ବସିଥିବେ ସିଏ ବି ଉଞ୍ଚ ହେବେ। ଏ ଘରେ ଯିଏ ଏକ ଗ୍ରହ ବସନ୍ତୁ ତ ସିଏ ଉଞ୍ଚରେ ରହିବେ, ସଦା ସର୍ବଦା ପାଇଁ ଉଞ୍ଚରେ ରହିଲେ। ସେହିପରି ଭାବରେ ମିଥୁନ ରାଶିରେ ଏଠି ବନ୍ଧୁଗଣ ମୁଁ ଲେଖିଦେଇଛି ରାହୁ ଉଞ୍ଚ। ମିଥୁନ ରାଶିରେ ଏଠି ଯଦି ରାହୁ ବସିଥିବେ ତ ସେ ଉଞ୍ଚରେ ରହିଲେ, ଅନ୍ୟ କୌଣସି ଘରେ ଉଞ୍ଚ ନୀଚ ହେବେନି। ଯେଉଁ ଘରେ ସେମାନେ ଉଞ୍ଚ ଏଠି ଲେଖିଛି, ସେ କେବଳ ସେଇ ଘରେ ଉଞ୍ଚ ହେବେ, ଅନ୍ୟ କୌଣସି ଘରେ ସେ ଉଞ୍ଚ ହେବେ ନାହିଁ। ଏବଂ ନୀଚ କେମିତି ହେବେ ମୁଁ ଏଇଟା ବତେଇ ସାରିଲା ପରେ ଆପଣଙ୍କୁ କହିବି। ଏଇଟା ଆପଣ ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଠିକ୍ ଭାବରେ। ସେହିପରି ଭାବରେ ମିଥୁନ କହିଲେ ବୃହସ୍ପତି, କର୍କଟ ଘରେ ବୃହସ୍ପତି ଉଞ୍ଚ। ବନ୍ଧୁଗଣ, ଏଠି ଲେଖିଛି କର୍କଟ ଘରେ ବୃହସ୍ପତି। ଯଦି କର୍କଟରେ ଏଠି ଯଦି ବୃହସ୍ପତି ବସିଛନ୍ତି ତ ସେ ଉଞ୍ଚରେ ରହିଲେ, ଅନ୍ୟ କୌଣସି ଘରେ ବସିଲେ ହେବେ ନାହିଁ। ସିଂହ ରାଶିରେ ବନ୍ଧୁଗଣ କେହି ଉଞ୍ଚ ନୀଚ ହୁଅନ୍ତି ନାହିଁ। ସିଂହ ଏବଂ କୁମ୍ଭ ଏଇ ଦୁଇଟି ରାଶିରେ କୌଣସି ଗ୍ରହ ଉଞ୍ଚ ନୀଚ ହୁଅନ୍ତି ନାହିଁ। କନ୍ୟା ରାଶିରେ ବନ୍ଧୁଗଣ ବୁଧ ଉଞ୍ଚ। ଏଠି ଯଦି ବୁଧ ବସିଛନ୍ତି ତ ସେ ଉଞ୍ଚରେ ରହିଲେ, ଅନ୍ୟ କୌଣସି ଘରେ ବସିଲେ ହେବେନି। କେବଳ କନ୍ୟା ରାଶି ଯଦି ବୁଧ ବସିବେ ତ ଉଞ୍ଚରେ ସିଏ ରହିବେ। ଉଞ୍ଚରେ ରହିଲେ ବହୁତ ଫଳ ଦେବେ, 100%ରୁ ଅଧିକା ରେଜଲ୍ଟ ଦେବେ। ଅନ୍ୟ ଯଦି ନିଚରେ ବସିଥିବେ ତ ବହୁତ ଖରାପ ଫଳ, ବ୍ୟାଡ଼ ରେଜଲ୍ଟ ଦେବେ। ତୁଳା ରାଶିରେ ଶନି ବନ୍ଧୁଗଣ ଏଠି ଲେଖିଦେଇଛି ତୁଳା ରାଶିରେ ଶନି ଉଞ୍ଚ। ଯଦି ଏଠି ତୁଳା ରାଶିରେ ଶନି ବସିଛନ୍ତି ତ ସେ ଉଞ୍ଚରେ ବସିଲେ ତ ଭଲ ଗୁଡ୍ ରେଜଲ୍ଟ ଦେବେ। ଏଇଟା ଗୁଡ୍ ରେଜଲ୍ଟ କେମିତି ଦେବେ, ଆପଣଙ୍କର କାରକ ଗ୍ରହ, ଅକାରକ ଗ୍ରହ ଏସବୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆମେ ପୂର୍ବ ପାଠରେ ଆଲୋଚନା କରିବା କାରକ ଗ୍ରହ ମାରକ ଗ୍ରହ ବିଷୟରେ। ବିଛା ରାଶି, ତ ବିଛା ରାଶିରେ କେତୁ ଉଞ୍ଚ। ଯଦି ବିଛା ରାଶିରେ ଯଦି କେତୁ ବସିଛନ୍ତି, ଏଠି ଯଦି କେତୁ ଯଦି ବସିଲେ ତ ସେ ଉଞ୍ଚରେ ରହିଲେ। ସେମିତି ଧନୁ ରାଶିରେ ବି କେତୁ ଉଞ୍ଚ। ଧନୁ ରାଶିରେ ବି ଯଦି କେତୁ ବସିଥିବେ ତ ସେ ଉଞ୍ଚରେ ବସିଲେ, ଅନ୍ୟ କୌଣସି ଘରେ କେତୁ ଉଞ୍ଚ ନୀଚ ହୁଅନ୍ତି ନାହିଁ। କେବଳ ଏଇ ଘରେ ବିଛା ରାଶିରେ ବି କେତୁ ଉଞ୍ଚ, ଧନୁ ରାଶିରେ ବି କେତୁ ଉଞ୍ଚ। ତାପରେ ମକର ରାଶି ବନ୍ଧୁଗଣ, ମକର ରାଶିରେ ମଙ୍ଗଳ ଉଞ୍ଚ। ଯଦି ମକର ଘରେ ଯଦି ମଙ୍ଗଳ ବସିଛନ୍ତି ତ ସେ ଉଞ୍ଚରେ ରହିଲେ। କୁମ୍ଭ ରାଶିରେ କେହି ଉଞ୍ଚ ନୀଚ ହୁଅନ୍ତି ନାହିଁ। ମୀନ ରାଶିରେ ଶୁକ୍ର ଉଞ୍ଚ। ମୀନ ରାଶିରେ ଯଦି ଶୁକ୍ର ବସିଛନ୍ତି ତ ସେ ଉଞ୍ଚରେ ରହିଲେ, ଅନ୍ୟ କୌଣସି ଘରେ ଉଞ୍ଚ ସିଏ ହେବେ ନାହିଁ। ନୀଚ ଆମେ କେମିତି ଜାଣିବା, ନୀଚ କେମିତି କେଉଁ ଘରେ ସେ ନୀଚ ହେବେ? ମନେ କରନ୍ତୁ ବନ୍ଧୁଗଣ, ମେଷ ରାଶିରେ ରବି ବସିଛନ୍ତି ତ ରବିଙ୍କର ସପ୍ତମ ଦୃଷ୍ଟିରେ ପ୍ରତ୍ୟେକ ଗ୍ରହ ଯେଉଁ ଘରେ ଉଞ୍ଚ ତାର ସପ୍ତମ ଦୃଷ୍ଟିରେ ସେ ନୀଚ। ସପ୍ତମ ଦୃଷ୍ଟି କେମିତି ଜାଣିବେ, ଆମେ ପୂର୍ବ ପାଠରେ ଆଲୋଚନା କରିଦେଇଛେ, ଆପଣ ଯାଇ ସେଇଟା ଦେଖିଦିଅନ୍ତୁ। ମେଷ ରାଶିରେ ଯଦି ରବି ଉଞ୍ଚ ତ ସିଏ ସପ୍ତମ ଦୃଷ୍ଟି କେମିତି ଗଣିବେ? 1 2 3 4 5 6 7 ତୁଳାରେ ପଡ଼ିଲା। ତୁଳାରେ ଯଦି ଶନି ଯଦି ନ ବସି ଏଠି ଯଦି ରବି ବସିଛନ୍ତି ତ ସିଏ ଏଠି ତୁଳା ରାଶିରେ ନୀଚରେ ହେଇଗଲେ। ରବି ଏଠି ବସି ନଥିବେ, ରବି ମେଷରୁ ପଳେଇବେ। ତୁଳା ରାଶିରେ ଯଦି ରବି ବସିଛନ୍ତି ତ ସିଏ ନୀଚରେ ବସିଛନ୍ତି। ନୀଚରେ ବସିଲେ ତ ଖରାପ ତୁଳା ଘର ପାଇଁ, ଏ ଘରେ ଯାହା ଆମର ଆଲୋଚନା କରାଯାଏ ସେ ଘର ଭିତରେ ଖରାପ ରେଜଲ୍ଟ ଦେବେ। ସପ୍ତମ ଘର ମୁଁ ଆଲୋଚନା କରିଯାଇଛି। ସପ୍ତମ ଘର କ'ଣ ଦେଖାଯାଏ ନା ବିବାହ ବିଷୟ ଦେଖାଯାଏ। ଏଇଟା ସପ୍ତମ ଘର।
ଆମର ଲଗ୍ନ ରହୁଛି ମେଷ ଲଗ୍ନ। ଏଇଟା ଆମେ ଗୋଟେ ନେଇଛେ, ମେଷ ଲଗ୍ନ ନେଇଛେ। ମେଷ ଲଗ୍ନର ତୁଳା ଘର ସପ୍ତମ ଘର ଏବଂ ସପ୍ତମ ଘର। ସପ୍ତମ ଘରେ ଆମର କ'ଣ ଦେଖାଯାଏ ଆଲୋଚନା କରୁ ବିବାହ ବିଷୟରେ। ତ ବିବାହ ଘରେ ଯଦି ଏଠି ବଇଛନ୍ତି, ନିଚରେ ବଇଛନ୍ତି ରବି, ତ ବହୁତ ଟିକେ ଭଲ ରେଜଲ୍ଟ ଦେବେ ନାହିଁ। ସେଠି ସିଏ ଆପଣଙ୍କ ବିବାହ ଉପରେ, ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପଡ଼ିବ। ଯଦି ବିବାହ ହେଇଯାଇଛି ଟିକେ ପ୍ରଭାବ ପଡ଼ିବ, ଯଦି ନ ହେଇଛି ବିବାହ ଡେରିରେ ହେବ, ବିଳମ୍ବରେ ହେବ। ଏହିପରି ଭାବରେ ଆପଣମାନେ ଦେଖିବେ। ଏବଂ ନୀଚ କହିଛି ଚନ୍ଦ୍ର। ଚନ୍ଦ୍ର ଯଦି ବୃଷରେ ବଇଛନ୍ତି ତ ସେ ନୀଚ କେମିତି ହେବେ? ବୃଷ ରାଶିରେ ଚନ୍ଦ୍ର ଉଞ୍ଚ, ସେ ନୀଚ କେମିତି ହେବେ? ଏଠୁ ଗଣି ଆସିବେ 1, 2, 3, 4, 5, 6, 7। ତ ବିଛା ରାଶିରେ ଚନ୍ଦ୍ର ନୀଚ ହେଇଗଲେ। ଯଦି ବିଛା ରାଶିରେ ଏଠି କେତୁ ନ ବସି ଏଠି ଯଦି ଚନ୍ଦ୍ର ଲେଖା ହେଇଥିବେ ତ ସିଏ ନୀଚ ହେଇଗଲେ। ସେହିପରି ଏହାର ସପ୍ତମ ଘରକୁ ଗଣିଦେବେ, ସପ୍ତମ ଘରେ ସେ ନୀଚ। ମନେ କରନ୍ତୁ ମକର, ମକର ଘରେ ମଙ୍ଗଳ ଉଞ୍ଚ, ସେ ନୀଚ ହେବେ କର୍କଟ ଘରେ କେମିତି? ଏଠୁ ଗଣି ଆସିବେ 1, 2, 3, 4, 5, 6, 7, ନୀଚ ହେଇଗଲେ ଆରାମସେ। ଆପଣ ଯଦି ତଥ୍ୟ ବୁଝିପାରିବେ, ବହୁତ ସହଜରେ ବୁଝିପାରିବେ। ଜାତକ ଏକ ଗୋଟେ ଗଣିତ, ଏ ଗୋଟେ ଗଣିତ ବିଜ୍ଞାନ। ଏହାକୁ ଆପଣ ମନେ ରଖିଲେ ଆପଣ ସବୁ ତଥ୍ୟ ବୁଝିପାରିବେ। ଯଦି ଆପଣ ଜ୍ୟୋତିଷ ବିଦ୍ୟା ସମ୍ପୂର୍ଣ୍ଣ ଭାବରେ ଶିଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯେଉଁ ଫଳରେ ମୁଁ ଆହୁରି ଭିଡ଼ିଓ ଆଣିବା ପାଇଁ ବହୁତ ଆପଣମାନଙ୍କ ସହିତ ସାହାଯ୍ୟ କରିବି। ବହୁତ ଆପଣ ଜ୍ୟୋତିଷ ବିଦ୍ୟା ଶିକ୍ଷାରେ ମୁଁ ଟୋଟାଲି ଆପଣଙ୍କୁ ଜ୍ୟୋତିଷ ବିଦ୍ୟା ଶିଖେଇ ଦେବି। ମୋ ସାଙ୍ଗରେ ଯୋଡ଼ି ହେଇ ଆପଣମାନେ ରୁହନ୍ତୁ ବନ୍ଧୁଗଣ। ଆଜି ପାଇଁ ତ ଏତିକି ଥିଲା। ଆମେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଗ୍ରହମାନଙ୍କର ଯେଉଁ ଉଞ୍ଚ ନୀଚ ହୁଅନ୍ତି, ନୀଚ ଭଙ୍ଗ ରାଜ୍ୟ ଯୋଗ। ଯଦି ଗୋଟେ ଗ୍ରହ ଘରେ ଧର ତୁଳାରେ ଧର ଏଇଠି ବସିଛନ୍ତି ରବି, ନୀଚରେ ବସିଛନ୍ତି, ସେ ନୀଚ ଭଙ୍ଗ କେମିତି ହେବେ, ରାଜ୍ୟ ଯୋଗ କେମିତି ହେବ, ଏଠି ସେ ଭଲ ଫଳ ଦେବେ ନୀଚରେ, ସେଇଟା ଆମେ ପୂର୍ବ ପର ପାର୍ଟରେ ଆମେ ଆଲୋଚନା କରିବା, ପରବର୍ତ୍ତୀ ପାର୍ଟରେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।